ଆଜିର ଟୁର୍ଟା ଥିଲା ବରଗଡ଼ରୁ କେଦାରନାଥ ଟେମ୍ପଲ୍, ଯେନ୍ଟାକି ଅମାମନା ବ୍ଲକରେ ଅଛେ। ତ ଚାଲ ଦେଖମା। ମୁଇଁ ଆଜ୍ ଆସିଛେଁ କେଦାରନାଥ ଟେମ୍ପଲ୍, ଯେନ୍ଟାକି ଅମାମନା ବ୍ଲକରେ ଅଛି। ବରଗଡ଼ରୁ କେଦାରନାଥ ଆଜି ଥିଲା ଟୁର୍। ତ ଇନୁ ଆଜି ଗୋଟେ ଦାଦାର ମ୍ୟାରେଜ୍ ଅଛି ବେଲେ ଆସିଛେଁ ମୁଇଁ। ଇନୁ ଆଜି ତିନିଟା ମ୍ୟାରେଜ୍ ହଉଛେ। ତ ମନ୍ଦିର ମୁଇଁ ପାଖେ ଇଫାଲେ ଅଛେ, ରୋଡ଼ର ଇଫାଲେ ଅଛେ, ସେ ଫାଲିକେ ଯାଉଛେ, ଏନ ଦେଖମା। ହ୍ୟୁ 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 ହ୍ୟୁ। ଚାଲ, ଇ ପୁଅ ବହୁତ ଭିଡ଼, ବହୁତ ବହୁତ ଭିଡ଼। ଏଇଟା ସେ ବନ୍ ଯେନୁ ପେନ୍ ଭରିଥିସି, ବହୁତ ଝୁରିଥିସନ୍। ଏହାନି ତ ବନ୍ଦ ଅଛି, ସିଆଡ଼େ ପାର୍କ ବି ଦିଶୁଛେ, ପାହାଡ଼ ଦେଖ, ମନ୍ଦିରଟା ଏବେ ଟେମ୍ପଲ୍। ଇଆଡ଼େ ଯିମା ଆସ ଭଞ୍ଜା ଇଆଡ଼ୁ। ମନ୍ଦିର ବନ୍ଦ ଅଛି। ଏଟା ବିହା ପରେ ଏଇଟା ଗୋଟେ ଯୁଡ଼ି ବିହା ହେଇକରି ମନ୍ଦିର ଭିତରକେ ଢୁକିଯାଉଁ, ବୁଲୁଯାଉଁ, ଦର୍ଶନ କରୁଯାଉଁ। ପେନ୍ ଶୁଖି ଶୁଖା ହେଇଛେ। ପାର୍କ ଛୁଆମାନେ କେନ୍ତା ଖେଲୁଛନ୍ ଦେଖ, ଖେଲୁଛନ୍। ଇନ ଝୁରି ବଡ଼ ବଡ଼ଟା ଥିସନ୍। ବାକି ଖରା ମାସ ଥିଲା ବେଲେ କାମ ଚାଲିଥିଲା ତ ବେଲେ ଟିକେ ଶୁଖେଇ ଶୁଖା ନେଇଛେ ଆର୍ କାମ ବି କରିଛନ୍ ବୋଲି ବନ୍ଦ କରି ନେଇଛନ୍। ପେନ୍ ପୁନା ଝୁରିଟା ରଖିଛନ୍ କି ନୁହେଁ ଲାଗୁଛେ, ଫେର୍ ଛାଡ଼ବେ ପଛେ। ପୁରା ମନ୍ଦିର ଭିତର ଏଇଟା ଦେଖିଦିଅ, କେଦାରନାଥ ମନ୍ଦିରର ଭ୍ୟୁ ଦେଖ। ରୋଡ ଅମାମନା ରୋଡ ମସ୍ତ ଅଛି, ବଢ଼ିଆ। ତୁମେ ବି ବୁଲି ଆସ କେବେ। ଯେନ୍ମାନେ ଇ ଭିଡ଼ିଓ ଦେଖୁଛ, ତମକୁ ଅନୁରୋଧ, ଇ ମନ୍ଦିରକେ ଆବ, ବୁଲି ବୁଲା ଦେଖବ, ମସ୍ତ। ମତେ ତ ଭଲ ଲାଗୁଛି।